ବାଲକୋନିରେ ବସି ଆକାଶରେ ଭାସମାନ ମେଘ ସବୁକୁ ଦେଖି ଭାବନାରେ ମଗ୍ନ ହୋଇଯାଇଥିଲେ ସୁଜାତା। ଘର ଭିତରୁ ପୁଅ ବୋହୂଙ୍କ କଥା ଶୁଭୁଥିଲା। ବୋହୂ କହୁଥିଲା, ସୋନୁର ପାଠପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ମା ଆସିବା ଦିନଠାରୁ ତା ପାଇଁ ଘରେ ରୁମ୍ ନାହିଁ। ପୁଅ କହୁଥିଲା, ବାପା ଗଲା ପରେ ଆମେ ପୁରୁଣା ଘର ବିକ୍ରି କରିଦେଇ ଏଠାରେ ଘର କିଣିଲେ। ଏବେ ମା କୁଆଡ଼େ ଯିବ? ମନେ ପଡ଼ୁଥିଲା ସେ ଏଠିକି ଆସିବା ଦିନ କଥା। ନାତି କହୁଥିଲା, ଜେଜେମା ତୁମେ କେଉଁଠି ରହିବ? ଗୋଟେ ରୁମ୍ ତ ବାପା ମାମାଙ୍କର, ଆଉ ଗୋଟେ ରୁମ୍ ତ ମୋର, ତୁମେ କେଉଁଠି ରହିବ? ସତରେ ତାଙ୍କ ଘର କେଉଁଠି? ବାହାଘର ପୂର୍ବରୁ ବାପ ଘରକୁ ସଜାଇ ରଖୁଥିଲେ ସେ, କିନ୍ତୁ ସବୁବେଳେ ଶୁଣି ଆସୁଥିଲେ ସେ ତ ପର ଘରି, କିଛି ଦିନ ପରେ ଶାଶୁଘର ଚାଲିଯିବ। ବାହାଘର ପରେ ସତରେ ସେ ବାପ ଘରେ ଅତିଥି ହୋଇଯାଇଥିଲେ। ଏମିତିକି ଯଦି କିଛି ଦିନ ରହିଯାଉଥିଲେ ତାହେଲେ ସାହି ପଡ଼ିଶା ପଚାରୁଥିଲେ, ଝିଅ କେବେ ଯିବ ଶାଶୁଘର? ଶାଶୁଘର ବି ତ ତାଙ୍କର ନଥିଲା। ତଥାପି ଘରର କୋଣ ଅନୁକୋଣ ତାଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଯାଇଥିଲା। ପୁଣି ସହରରେ ଘର ଗୋଟିଏ କଲେ, କିନ୍ତୁ ଘରର ନାମ ଫଳକରେ ତାଙ୍କ ନାମ ନଥିଲା। ସେଇଟା ଥିଲା ସ୍ୱାମୀଙ୍କ ଘର, କିନ୍ତୁ ତାଙ୍କର ଅବସୋସ ନଥିଲା। ଖୁବ୍ ସୁନ୍ଦର ଭାବରେ ଘରଟିକୁ ସଜାଇଥିଲେ ସେ। ପୁଅ ବଡ଼ ହୋଇ ବାହାରେ ଚାକିରି ଜୀବନ ଆରମ୍ଭ କଲା, ବାହାଘର ବି ହେଲା, ନାତି ବି ଆସିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ସେ ଘର ବିକ୍ରି କରି ଘର କିଣିଲେ। ତାଙ୍କୁ ପାଖକୁ ନେଇ ଆସିଲେ। ସେଇଟା ଥିଲା ପୁଅର ଘର। ଭାବୁଥିଲେ, ସତରେ କ'ଣ ନାରୀର ନିଜର ଘର ନଥାଏ? ବାପ ଘର, ଶାଶୁ ଘର, ସ୍ୱାମୀ ଘର ଆଉ ପୁଅ ଘର ମଧ୍ୟରେ ତା ଜୀବନ ଆରମ୍ଭ ହୋଇ ଶେଷ ହୋଇଯାଏ। ସବୁ ଘରକୁ ତ ସେ ତା ହାତ ସ୍ପର୍ଶରେ ଜୀବନ୍ତ କରିଥାଏ, କିନ୍ତୁ ସେ ଘର ତା ନିଜର ହୁଏ ନାହିଁ କାହିଁକି? ବନ୍ଧୁଗଣ, ଗପଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।